Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଅନ୍ କ୍ରେଡିଟ୍ର ପ୍ରୟୋଗ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, on credit, my dear friends, ଏହି ଅନ୍ କ୍ରେଡିଟ୍ର ଅର୍ଥ ହେଉଛି ଉଧାରରେ ବା ବାକିରେ। ଉଧାରରେ ବା ବାକିରେ, ଉଧାରରେ କୌଣସି ଜିନିଷ କିଣିବା ବା ଉଧାରରେ କୌଣସି ଜିନିଷ ବିକିବା ବା ଉଧାରରେ କୌଣସି ଜିନିଷ ଉପଲବ୍ଧ ବା ମିଳେ। ଓକେ, ଯେତେବେଳେ କି ଏହିଭଳି ଉଧାରରେ ବା ବାକିରେ ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଅନ୍ କ୍ରେଡିଟ୍ର ପ୍ରୟୋଗ ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। Okay, I purchased it on credit. ମୁଁ ଏହାକୁ ଉଧାରରେ କିଣିଲି। ମୁଁ ଏହାକୁ ଉଧାରରେ କିଣିଲି ବା ବାକିରେ କିଣିଲି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Nothing is available here on credit. ଉଧାରରେ ଏଠାରେ କିଛି ମିଳେ ନାହିଁ ବା ବାକିରେ ଏଠାରେ କିଛି ମିଳେ ନାହିଁ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। You can buy all these things on credit. ଆପଣ ଏହି ସବୁ ଜିନିଷକୁ ଉଧାରରେ କିଣିପାରିବେ। ଆପଣ ଏହି ସବୁ ଜିନିଷକୁ ଉଧାରରେ କିଣିପାରିବେ ବା ବାକିରେ କିଣିପାରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। He bought vegetables on credit. ସେ ପନିପରିବା ବାକିରେ କିଣିଲେ ବା ସେ ପନିପରିବା ଉଧାରରେ କିଣିଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। Why do you sell it on credit? ଆପଣ ଏହାକୁ କାହିଁକି ଉଧାରରେ ବିକନ୍ତି ବା ଆପଣ କାହିଁକି ଏହାକୁ ବାକିରେ ବିକନ୍ତି? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We shouldn't purchase anything on credit. ଆମେ କୌଣସି ଜିନିଷକୁ ଉଧାରରେ କିଣିବା ଉଚିତ ନୁହେଁ ବା ଆମେ କୌଣସି ଜିନିଷକୁ ବାକିରେ କିଣିବା ଉଚିତ ନୁହେଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All of these things are available on credit. ଏହି ସବୁ ଜିନିଷ ଉଧାରରେ ମିଳେ ବା ଏହି ସବୁ ଜିନିଷ ବାକିରେ ମିଳେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। What did you buy for you on credit? ଆପଣ ଆପଣଙ୍କ ପାଇଁ କ'ଣ ଉଧାରରେ କିଣିଲେ ବା ଆପଣ ଆପଣଙ୍କ ପାଇଁ କ'ଣ ବାକିରେ କିଣିଲେ? Okay, so my dear friends, ଏହା ଥିଲା ଆପଣଙ୍କର ଅନ୍ କ୍ରେଡିଟ୍ର ପ୍ରୟୋଗ ଉଧାରରେ ବା ବାକିରେ ଅର୍ଥରେ। Okay, so my dear friends, I hope କି ଆପଣ ଏହି ଅନ୍ କ୍ରେଡିଟ୍ର ପ୍ରୟୋଗ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.